ସରକାରଙ୍କ ଏନ୍ଏସି ଘୋଷଣା ମନମାନୀ କୁକୁଡ଼ାଖଣ୍ଡି ବୁଦ୍ଧିଜୀବୀଙ୍କ ବିରୋଧାଭାସ। ଅବାଞ୍ଛିତ ଭାବେ କ୍ଷମତାକୁ ଆସିବା ପରେ ଗଞ୍ଜାମ ଜିଲ୍ଲାରେ ରାଜ୍ୟ ବିଜେପି ସରକାର ସୃଷ୍ଟି କରୁଛି ଆଞ୍ଚଳିକ ବୈଷମ୍ୟ ଜନିତ ସ୍ପର୍ଶକତାର ସ୍ଥିତି। ଶାସନକୁ ଆସିଲା ପରଠାରୁ କେବଳ ରଙ୍ଗ ବଦଳାଉଥିବା ସରକାର ଭାବେ ଖ୍ୟାତି ରଖିଥିବା ସାମ୍ପ୍ରତିକ ମୋହନ ସରକାର ନୂତନ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କରି ପୁଣି ହେଉଛି ସମାଲୋଚନାର ଶରବ୍ୟ। ଚଳିତ ଦୁଇ ପର୍ଯ୍ୟାୟରେ ଘୋଷଣା କରିଥିବା ଏହି ତାଲିକାରେ ପୂର୍ବ ସରକାର ଘୋଷଣା କରିଥିବା ଜିଲ୍ଲାର ଶେରଗଡ଼ ଏବଂ କୁକୁଡ଼ାଖଣ୍ଡିକୁ ଏଥିରୁ ବାଦ୍ ଦେଇଥିବାରୁ ଉଭୟ ବ୍ଲକ ଅଞ୍ଚଳରେ ସୃଷ୍ଟି ହୋଇଛି ବିରୋଧାଭାସ। ଏହି ସ୍ଥିତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସାମ୍ପ୍ରତିକ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଶେରଗଡ଼ ବ୍ଲକରେ ବିରୋଧାଭାସ ଦେଖାଯିବା ସହ ଗତକାଲି ଶେରଗଡ଼ ବନ୍ଦ ଡାକରା ସଫଳ ମଧ୍ୟ ହୋଇଛି। ତେବେ ତାଲିକାରୁ ବାଦ୍ ପଡ଼ିଥିବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡିରେ ଏନ୍ଏସି ନୋଟିଫାଇଡ୍ ଏରିଆ କାଉନସିଲ୍ ଗଠନ ପ୍ରସଙ୍ଗରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା ବୁଦ୍ଧିଜୀବୀଙ୍କଠାରେ ବଦହଜମି ହେଉଛି। ସେ ତାଙ୍କ ପ୍ରତିକ୍ରିୟାରେ ପୂର୍ବ ସରକାର ତଥା ସାମ୍ପ୍ରତିକ ବିରୋଧୀ ଦଳ ବିଜେଡି କେବଳ ଭୋଟ ପାଇଁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏନ୍ଏସି ଗଠନରେ ସେମାନଙ୍କର କୌଣସି ଭୂମିକା ନଥିଲା ବୋଲି କହିବା ପରେ ସାମ୍ପ୍ରତିକ କୁକୁଡ଼ାଖଣ୍ଡି ରାଜନୀତି ହୋଇଛି ସରଗରମ।
କୋଉଟେ ଜାଗା ଥିଲା କି ଯେତେ ଜାଗାରେ ବର୍ତ୍ତମାନ ଏନ୍ଏସି ବା ମ୍ୟୁନିସିପାଲିଟି ଘୋଷଣା ହେଇଛି, କୋଉଟେ ଜାଗା ଅଛି? ଯୋଉଟେ ପଞ୍ଚାୟତ ଥିଲା ସେଇଠି ହିଁ ଏନ୍ଏସି କାର୍ଜ୍ୟାଳୟ ହେବ, ଯୋଉଟେ ଏନ୍ଏସି କାର୍ଜ୍ୟାଳୟ ଥିଲା ସେଇଠି ମ୍ୟୁନିସିପାଲିଟି କାର୍ଜ୍ୟାଳୟ ହେବ। ଏଇଟା ତ ବିଧିର ବ୍ୟବସ୍ଥା। ଏ ବ୍ରହ୍ମପୁରରେ ବିଏମ୍ସି ଡିକ୍ଲେୟାର ହେଲା, ସେଇଟା କ'ଣ ଜାଗା ଥିଲା କି? ସେଇଟା ମ୍ୟୁନିସିପାଲିଟି ଯେଉଁ ଆଗରୁ ଚାଲିଥିଲା ସେଇଟା ଏକା ବିଏମ୍ସି ହେଲା। ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ଆଜି ଯେଉଁ କୁକୁଡ଼ାଖଣ୍ଡି ଗ୍ରାମବାସୀମାନେ ଆନନ୍ଦ ଉତ୍ସବ ପାଳନ କରିଥିଲେ, ବିଗତ ନବୀନ ପଟ୍ଟନାୟକ ସରକାର ଥିଲାବେଳେ କୁକୁଡ଼ାଖଣ୍ଡିକି ଏନ୍ଏସିର ମାନ୍ୟତା ଘୋଷଣା କରିଥିଲେ, ଯାହାକି ବିଧାନସଭାରେ ପାରିତ ହେଇଥିଲା। କିନ୍ତୁ ଆନନ୍ଦ ଉତ୍ସବ ପାଳନ କରାଯାଇଥିଲା, ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କିନ୍ତୁ ଆଜି ସବୁ ଆଶା ଆଜି ମଉଳି ଯାଇଛି। ଆଜି ଏହି ସରକାର କୁକୁଡ଼ାଖଣ୍ଡି ଗ୍ରାମବାସୀମାନଙ୍କ ପ୍ରତି ବେମାତୃକ ମନୋଭାବ, ଅନ୍ୟାୟ ଭାବ ପୋଷଣ କରିଛନ୍ତି, ଯାହାକି 21ଟି ୱାର୍ଡ 3ଟି ଗାଁକୁ କୁଠାରଘାତ କରାଯାଇଛି। ରାମଚନ୍ଦ୍ରପୁର, ରଘୁନାଥପୁର ଆଉ କୁକୁଡ଼ାଖଣ୍ଡିର ଯେଉଁ 15ଟି ୱାର୍ଡର ଜନସାଧାରଣ ଯେଉଁ ଗୋଟେ ସୁନେଲି ସ୍ୱପ୍ନ ଦେଖିଥିଲେ, ହାଇମାକ୍ସ ଲାଇଟ୍ର ସ୍ୱପ୍ନ ଦେଖିଥିଲେ, ପ୍ରଶସ୍ତ ରାସ୍ତାର ସ୍ୱପ୍ନ ଦେଖିଥିଲେ, ପୋଖରୀ ପୁନରୁଦ୍ଧାର ସ୍ୱପ୍ନ ଦେଖିଥିଲେ, ଏନ୍ଏସି ଥାନାର ସ୍ୱପ୍ନ ଦେଖିଥିଲେ, ଏନ୍ଏସି ହାଇସ୍କୁଲର ସ୍ୱପ୍ନ ଦେଖିଥିଲେ, ବିଭିନ୍ନ ଯେଉଁ ଜନସାଧାରଣ ବା ଯୁବକ ଭାଇ ଯେଉଁ ଆତ୍ମନିର୍ଭରଶୀଳ ସ୍ୱପ୍ନ ଦେଖିଥିଲେ, ଆଜି ସବୁ ଚୁରମାର ହେଇଯାଇଛି। ମୁଁ କହିବି ସରକାର ସମସ୍ତଙ୍କର, ସରକାର କୋଉ ଦଳର ନୁହନ୍ତି। କୁକୁଡ଼ାଖଣ୍ଡି ହେଉଛି ସର୍ବପୁରାତନ ଗାଁ, ଯେଉଁ ଗାଁ କି ଶହ ଶହ ବର୍ଷର ଗାଁ। ଆଜି ସେଇ ଗାଁକୁ ଏଇ ସରକାର ଆଜି କୁଠାରଘାତ କରିଛି, ଅନ୍ୟାୟ କରିଛି, ଯାହାର କି ଦୂର ପ୍ରତିବାଦକୁ ଜନସାଧାରଣ କରୁଛନ୍ତି। ଯେଉଁ ଗାଁରେ ମିଷ୍ଟାନ୍ନ ବଣ୍ଟନ ହେଇଥିଲା, ଯେଉଁ ଗାଁ କି ଏନ୍ଏସି ସ୍ୱପ୍ନ ଦେଖିଥିଲେ, ନବୀନ ପଟ୍ଟନାୟକ ସରକାର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଆଜି ଏ ସରକାର ସମସ୍ତ ସ୍ୱପ୍ନକୁ ଆଜି ଚୁରମାର କରିଦେଇଛନ୍ତି। ତିନୋଟି ଗାଁ ଆଜି ଦୁଃଖରେ ଜର୍ଜରିତ, ଦୁଃଖରେ ମର୍ମାହତ। ଏବଂ ସରକାରକୁ ଆମେ ନିବେଦନ କରୁଛୁ, ସରକାରକୁ ପ୍ରାର୍ଥନା କରୁଛୁ, ହେ ସରକାର, ତମେ ତୁମ ବିଚାରଧାରାକୁ, ତୁମ ଚିନ୍ତାଧାରାକୁ, ତମର କ୍ଷମତାକୁ ପୁଣି ତମେ ବିଚାର କର, କୁକୁଡ଼ାଖଣ୍ଡିକୁ ଏନ୍ଏସିର ମାନ୍ୟତା ଦିଅ ଏବଂ ଲୋକମାନଙ୍କ, ଗାଉଁଲି ଲୋକମାନଙ୍କ ମନରେ ବା ମୁଖରେ ସହରୀ ଆଭାସ ଫୁଟ, ଏତିକି କହୁଛି ମୁଁ ସରକାରକୁ ନିବେଦନ କରୁଛି।
2024 ମସିହା ଫେବୃଆରୀ ମାସରେ ପୂର୍ବ ସରକାର କୁକୁଡ଼ାଖଣ୍ଡି ଏନ୍ଏସି ମାନ୍ୟତା ଦେବାକୁ ଘୋଷଣା କରିଥିଲେ। ସରକାରଙ୍କ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରେ ଖୁସିର ଲହରୀ ଖେଳିଥିବା ବେଳେ ସେମାନଙ୍କର ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଥିଲେ। କିନ୍ତୁ ଦେଢ଼ ବର୍ଷ ତଳେ ଚଳିତ ନୂଆ ବିଜେପି ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ମ୍ୟୁନିସିପାଲିଟି ଓ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ଏଥିରୁ ଗଞ୍ଜାମର ଦୁଇଟି ପ୍ରମୁଖ ଅଞ୍ଚଳ କୁକୁଡ଼ାଖଣ୍ଡି ଓ ଶେରଗଡ଼ ଏଥିରୁ ବାଦ ପଡ଼ିଥିଲା। ଗଞ୍ଜାମ ଜିଲ୍ଲାର ବିକାଶରେ ଗୁରୁତ୍ୱ ରଖୁଥିବା କୁକୁଡ଼ାଖଣ୍ଡିକୁ ଏନ୍ଏସି ଭାବେ ଘୋଷଣା ନ ହେବାରୁ ସ୍ଥାନୀୟ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ବହୁ ବର୍ଷ ଧରି ସ୍ଥାନୀୟ ଅଧିବାସୀଙ୍କ ଦାବିକୁ ପୂରଣ କରିଥିବା ପୂର୍ବ ସରକାରଙ୍କ ଘୋଷଣାକୁ ସରକାରୀ ତାଲିକାରେ କୁକୁଡ଼ାଖଣ୍ଡିର ନାମ ପ୍ରକାଶ ପାଇବାରେ ବର୍ଷ ପରେ ଚଳିତ ମୋହନ ସରକାର ଏବେ ଉଭାନ କରିଦେଇଛନ୍ତି।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟ, ଆଉ କହିବାର ମାନେ ବାକ୍ୟ ନାହିଁ। ଆମ ଗ୍ରାମ ପ୍ରତି ବା ଆମ ଅଞ୍ଚଳ ପ୍ରତି ଏକ ପରିହାସ ନୁହଁ, ଆମର ଦୁର୍ଭାଗ୍ୟ କହିବା ଚଳେ। ଆମର ସମସ୍ତେ ପ୍ରିୟ ବୋଲି ବିଧାୟକ ବୋଲି ସମସ୍ତେ କହୁଛନ୍ତି, ନିଜକୁ ମଧ୍ୟ ସେ ନିଜେ ନିଜେ କହୁଛନ୍ତି ମୋ ପ୍ରିୟ ବିଧାୟକ ବୋଲି। ସେ ସାଂସଦ ଥିଲାବେଳେ ୟାକୁ ଘୋଷଣା ହେଇଥିଲା ଏନ୍ଏସି ବୋଲି, କିନ୍ତୁ ସେ ବିଧାୟକ ହେଲା ପରେ ଏନ୍ଏସିର ନାଁ ଉଠିଗଲା। ତାଙ୍କର କହିବାର ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଗଲା। ଯେତେବେଳେ ସିଏ ଓଢ଼ଣୀ ପକାଉଥିଲେ ଏନ୍ଏସି ଘୋଷଣା ହେଲା ବୋଲେ, ଏନ୍ଏସି କଟିଗଲା ପରେ ସେ ଯେଉଁଭଳିଆ ଉପହାସ ଭାବେ ଆମକୁ କରିଛନ୍ତି ଆମ ଗ୍ରାମବାସୀମାନଙ୍କୁ, ଏକ ଦୁର୍ଭାଗ୍ୟଜନକ। ଆଉ ଏଥିପ୍ରତି କୁକୁଡ଼ାଖଣ୍ଡିର ଜନସାଧାରଣ, ନିରୀହ ଜନସାଧାରଣ ଯେଉଁ ଆଶା ଭରସା ଥିଲେ, ତାକୁ ନେଇକି ସମସ୍ତଙ୍କ ମନରେ ଏକ ପ୍ରକାର ମାନେ ନିର୍ଲଜ କହିଲେ ଅତ୍ୟୁକ୍ତ ହେବ ନାହିଁ, ସେଭଳିଆ ମନୋଭାବ ଲାଗୁଛି। ଆମର ଏଠି ଆନୁଷାଙ୍ଗିକ ସବୁକିଛି ଥାଇକି ନୋଟିଫିକେସନ୍ ହେଲା ପରେ ତାକୁ କାଟିଦେବା ଏକ ପ୍ରକାର ଦୁର୍ଭାଗ୍ୟଜନକ କହିଲେ ହେବ। ଏହା ସହିତ ଆସନ୍ତା ଦିନରେ ଆମ ଗ୍ରାମବାସୀମାନଙ୍କର, ଅଞ୍ଚଳବାସୀମାନଙ୍କ ମନରେ ଯେଉଁ ପ୍ରକାର ଜାତ ହେଇଛି ଏଇ ବିଜେପି ସରକାରଙ୍କ ବିରୋଧରେ, ସାଂସଦ ଓ ବିଧାୟକଙ୍କ ବିରୋଧରେ, ଏମାନେ ସମସ୍ତେ ଜାଣିକି କୁକୁଡ଼ାହାଣ୍ଡି ସହିତ ଦୀର୍ଘ ଦିନର ସମ୍ପର୍କ ରହିକି କୁକୁଡ଼ାହାଣ୍ଡିର ପରିସ୍ଥିତି ଦେଖିକି ଏମାନେ ଯେଉଁ ପ୍ରକାର ନିଜକୁ ଦୂରେଇଲେ ଏଥିରୁ, ଏବଂ ୟା ସହିତ ମଧ୍ୟ ଆମର ଯେ ଏଠିକାର ମନ୍ତ୍ରୀ ମଧ୍ୟ, ସେ ମଧ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳୀ କୁକୁଡ଼ାହାଣ୍ଡି ବ୍ଲକରୁ କିଛି ତାଙ୍କ ପାଖରେ ଅଛି। ସମସ୍ତେ ଜାଣିକି କୁକୁଡ଼ାହାଣ୍ଡି କଟାହେଇଛି। ବିଜେପି ସରକାର ଜାଣିଛି କୁକୁଡ଼ାହାଣ୍ଡିକୁ ଉଦ୍ଦେଶ୍ୟମୂଳକ ଭାବରେ ଏହାକୁ କଟାହେଇଛି। ମୁଁ ଏଠି ରହୁଛି, କୁକୁଡ଼ାହାଣ୍ଡି କଂଗ୍ରେସ ବହୁଳ ଅଞ୍ଚଳ ବୋଲିକି ତାକୁ କାଟିଛନ୍ତି, ଉଦ୍ଦେଶ୍ୟମୂଳକ କଂଗ୍ରେସ ଅଞ୍ଚଳ ବୋଲି କଟାହେଇଛି। ଆଉ ଏହାକୁ ଆଗାମୀ ଦିନରେ ଆମ ଅଞ୍ଚଳରେ ଏକ ଜନ ଆନ୍ଦୋଳନ ନିଶ୍ଚୟ ତିଆରି ହେବ। ସରକାର ଯଦି ଆଲୋଚନା କରିବେ ନାହିଁ, ଯେଉଁଗୁଡ଼ାକ ଯେଉଁ ଘୋଷଣା କରିଛନ୍ତି ମ୍ୟୁନିସିପାଲିଟି ହେଉ କିମ୍ବା ଏନ୍ଏସି ହେଉ, ସରକାର କୁହନ୍ତୁ, ଯେଉଁ ବିଧାୟକ ଯେଉଁ ବୁଲି କହୁଛନ୍ତି କେଉଁ ଆଧାରରେ କେଉଁଠି ଫିଜିବିଲିଟି ଅଛି ସେ ଦେଖାନ୍ତୁ। କୁକୁଡ଼ାହାଣ୍ଡି ଯେତେ ଗୁଡ଼ା ସରକାରୀ ଅନୁଷ୍ଠାନ କରାହେଇଛି ନୂତନ ଭାବେ, ତହସିଲ କୁହାଯାଉ କିମ୍ବା ସବ୍ ରେଜିଷ୍ଟ୍ର ଅଫିସ୍ କୁହାଯାଉ କିମ୍ବା ବ୍ଲକ କୁହାଯାଉ, ଯେଉଁ ସବୁଠି ସରକାର ବସିଥିଲା। ଯେତେ ସବୁ ଅଫିସ୍ ତ କୌଣସି ପ୍ରାଇଭେଟ୍ ଜାଗାରେ କରାହେଇନି, ସବୁ ସରକାର ଜାଗାରେ ଅଛି। ଆଉ ସରକାରୀ ଜାଗା ନାହିଁ ବୋଲି କହିକି ଫିଜିବିଲିଟି କାଟିବା ଏକ ଦୁର୍ଭାଗ୍ୟ କଥା।
ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ କୁକୁଡ଼ାଖଣ୍ଡିର ଜନସଂଖ୍ୟା 35,000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଶିକ୍ଷା, ବେପାର ବ୍ୟବସାୟ ଓ ପ୍ରଶାସନିକ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯିବା ଉଚିତ ଥିଲା। ଏନ୍ଏସି ଘୋଷଣା ନହେଲେ ସହରର ସୁବିଧା, ପାନୀୟ ଜଳ, ବଜାର, ପଥବର୍ତ୍ତୀ ପରିଚ୍ଛନ୍ନତା, ଯାତାୟାତ ସୁବିଧା ଇତ୍ୟାଦି ଉନ୍ନତିମୂଳକ କାର୍ଯ୍ୟରୁ ଜନସାଧାରଣଙ୍କର ବଞ୍ଚିତ ହେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟକ୍ରମରେ କୁକୁଡ଼ାହାଣ୍ଡିର ସାମାଜିକ ସଂଗଠନ ଓ ଯୁବଗୋଷ୍ଠୀ ସମୂହ ସରକାର କୁକୁଡ଼ାଖଣ୍ଡି ଲୋକଙ୍କ ଭାବନାକୁ ଅବହେଳା କରିଛନ୍ତି। ଏନ୍ଏସି ନ ହେବାରୁ ସେମାନଙ୍କୁ ଉନ୍ନତିର ସୁଯୋଗ ହରାଇବାକୁ ପଡ଼ିବ ବୋଲି କହିଛନ୍ତି। ତେଣେ କୁକୁଡ଼ାଖଣ୍ଡିକୁ ଅତିଶୀଘ୍ର ଏନ୍ଏସି ଭାବେ ଘୋଷଣା ନହେଲେ ଆଗାମୀ ଦିନରେ ଏହା ବିରୋଧରେ ବ୍ୟାପକ ପ୍ରତିବାଦ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନକୁ ତୀବ୍ର କରାଯିବା ନେଇ ଅଞ୍ଚଳବାସୀ ସଂକେତ ଦେଇଛନ୍ତି।
ଫିଜିବିଲିଟି ଗୋଟେ ପାର୍ଟ ରହିଛି। ଯିଏ ବି ଘୋଷଣା କରିଥିଲେ, ଘୋଷଣା ପାଇଁ କରାହେଇଥିଲା ଘୋଷଣା ନା ପ୍ରକୃତରେ ଫିଜିବିଲିଟି ଅଛି ଏ ଜାଗାରେ ଏନ୍ଏସି ହେବା ପାଇଁ? ମୁଁ ମନା କରୁନି ଏନ୍ଏସି ନ ହଉ କହିକି, ଏନ୍ଏସି କରାଯାଉ, କିନ୍ତୁ ଏନ୍ଏସି ହେବା ପାଇଁ ଯେଉଁ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ପାଇଁ ଯେଉଁ ସବୁ ଜିନିଷ ଦରକାର, ସେ ଜିନିଷକୁ ଅନୁଧ୍ୟାନ କରିକି ତାକୁ ଘୋଷଣା କରାଯାଇଥିଲା ନା ନିର୍ବାଚନକୁ ଆଖି ଆଗରେ ରଖିକି ତାକୁ କରିଦିଆଯାଇଥିଲା ଯେ ଆମେ ଏନ୍ଏସି କରିଦେବୁ? ତେଣୁକରି ଯେତେବେଳେ ଗୋଟେ ଏନ୍ଏସି କରିବା ପାଇଁ ହେବା ଆଗରୁ ଅନେକ କଥାର ଅନୁଧ୍ୟାନ କରିବାକୁ ପଡ଼ିବ, କେଉଁ କେଉଁ ଜିନିଷ କ'ଣ ହେଇପାରିବ। ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ସମସ୍ୟା ଆମର କୁକୁଡ଼ାଖଣ୍ଡି ପାଇଁ, ଆପଣମାନେ ବି ଜାଣିଛନ୍ତି, ଜାଗାର ଅଭାବ। ଏନ୍ଏସି ଆପଣ ଘୋଷଣା କଲେ, ଏନ୍ଏସି ହେବ କେଉଁଠି? ଅଫିସ୍, ତାର ପ୍ରତ୍ୟେକ ଆନୁଷଙ୍ଗିକ ସବୁ ଜିନିଷ ଗୁଡ଼ିକ ଦରକାର, କେଉଁଠି କରିବେ? ତ କୁକୁଡ଼ାଖଣ୍ଡିରେ କରିବାକୁ କଲେ କୁକୁଡ଼ାଖଣ୍ଡି ଏନ୍ଏସିର ନାଁ ରହିବ, କିନ୍ତୁ ପେରିଫେରିରେ ଆପଣଙ୍କର ଅଫିସ୍ ଗୁଡ଼ିକ ହେବ। ତ ସବୁ ଜିନିଷକୁ ଅନୁଧ୍ୟାନ କରିକି କଲେ ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତି। ଦେଖିବା, ସେଇଟା ଚର୍ଚ୍ଚାରେ ତ ଥିଲା ହେବ କହିକି, ସରକାର କହିପାରିବେ ନା ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସେଟା କରିବ।
କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।